ଭକ୍ତ ଦାସ ଦିଲ୍ଲୀକୁ ଯାଇଛନ୍ତି, 5 ଜଣିଆ ଚାଲିକା ସାଙ୍ଗରେ ମଧ୍ୟ ନେଇଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବେ। ଶେଷରେ କଂଗ୍ରେସ ଦଳକୁ ବାରମ୍ବାର ବଦନାମ କରୁଥିବା, ଅପମାନିତ କରୁଥିବା ପିସିସି ମୁଖିଆ ତାଙ୍କର ଇଜ୍ଜତ ମହତକୁ ବାରମ୍ବାର ବର୍ବାଦ କରୁଛନ୍ତି। ନ ଜଣାଇକି ବିଜେଡ଼ିକୁ ଯେଉଁ ଭାବରେ ଇଏ ଓଭର କନଫିଡେନ୍ସରେ କହିଥିଲେ ଯେ ଆମକୁ ବିଜେଡ଼ି ସମର୍ଥନ କରିବ, ଆମେ ସରକାରକୁ ଘେରିବୁ, ବଦନାମ ତ ହେଲେ, ନିନ୍ଦିତ ହେଲେ, ବିଧାନସଭାରେ ପୁଳେ ମଧ୍ୟ ଅପମାନିତ ହୋଇକି ମାଡ଼ ମଧ୍ୟ ଖାଇଲେ। ଅପମାନ କରିକି ମଧ୍ୟ ପ୍ରମିଳା ମଲ୍ଲିକ କହିଥିଲେ ଯେ ଭକ୍ତ ଦାସ କ'ଣ ଆମକୁ ପଚାରିଥିଲେ, ସିଏ କିଏ ବିଜେଡ଼ିର ଉପରେ ନିଷ୍ପତ୍ତି ନେବା ପାଇଁ? ତାପରେ ବି ଭକ୍ତ ଦାସ ସୁଧୁରିଲେ ନାହିଁ। କିନ୍ତୁ ଏତେ ପରେ ବି ତାରା ବାହିନୀପତି ଆଜି ଯେତେବେଳେ ବିବାଦୀୟ ବୟାନ ମଧ୍ୟ ଏକ ଦେଇଛନ୍ତି, ଆମେ ହାରିବୁ ଜାଣିଛୁ, କିନ୍ତୁ ଆମ ପିସିସି ମୁଖିଆ କହୁଛନ୍ତି ଆମେ ପ୍ରାର୍ଥୀ ଦେବୁ। ଜଣେ ବିଶିଷ୍ଟ ଶିଳ୍ପପତି ଡିଆର୍ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଭକ୍ତ ଦାସଙ୍କର ବଡ଼ ଡିଲ୍ ହେଇଥିଲା ତାଙ୍କୁ ରାଜ୍ୟସଭାରେ ସମର୍ଥନ କରିବା ପାଇଁ। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ଝୋଳି ଓଡ଼ିଆ ଯେଉଁ କଥା ଅଛି ନଥା ଅଛି, ବର୍ତ୍ତମାନ ପାଇଁ ରାଜ୍ୟ କଂଗ୍ରେସର ପିସିସି ସଭାପତିଙ୍କର ଅବସ୍ଥା ସେଇଆ। ଯେତେବେଳେ ଦଳର 14 ବିଧାୟକଙ୍କ ଭିତରୁ 4-5 ବିଧାୟକ ଅଲରେଡ଼ି ଘୋଡ଼ା ବେପାରରେ ସାମିଲ ହୋଇସାରିଲେଣି, ବାକି ମଧ୍ୟ ଅଧା ଖୁବ୍ ଶୀଘ୍ର ଚାଲିଯିବେ। କିନ୍ତୁ ଏହି ସମୟରେ ଭକ୍ତ ଦାସ ଦିଲ୍ଲୀକୁ ଯାଇଛନ୍ତି, 5 ଜଣିଆ ଚାଲିକା ସାଙ୍ଗରେ ମଧ୍ୟ ନେଇଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବେ। ଶେଷରେ କଂଗ୍ରେସ ଦଳକୁ ବାରମ୍ବାର ବଦନାମ କରୁଥିବା, ଅପମାନିତ କରୁଥିବା ପିସିସି ମୁଖିଆ ତାଙ୍କର ଇଜ୍ଜତ ମହତକୁ ବାରମ୍ବାର ବର୍ବାଦ କରୁଛନ୍ତି। ଆମେ ଏଇଥିପାଇଁ କହୁଛୁ, ବିଧାନସଭାକୁ ଅନାସ୍ଥା ଡାକିବା ବେଳେ ଯେଉଁ ବିଜେଡ଼ିକୁ ଇଏ ଉପରେ ପଡ଼ି ସମର୍ଥନ ମାଗିଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କର ପୁରା ଟିମ୍, ଅପମାନ କରିକି ମଧ୍ୟ ପ୍ରମିଳା ମଲ୍ଲିକ କହିଥିଲେ ଯେ ଭକ୍ତ ଦାସ କ'ଣ ଆମକୁ ପଚାରିଥିଲେ, ସିଏ କିଏ ବିଜେଡ଼ିର ଉପରେ ନିଷ୍ପତ୍ତି ନେବା ପାଇଁ? ତାପରେ ବି ଭକ୍ତ ଦାସ ସୁଧୁରିଲେ ନାହିଁ। କାହିଁକିନା ବର୍ତ୍ତମାନ ପାଇଁ ବିଜେଡ଼ିର ଭରସାରେ ଇଏ କଂଗ୍ରେସ ଯେମିତି ଚାଲିଛି, ଯାହାକି ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ, ପିସି ସଭାପତି ଯିଏ ପରିବର୍ତ୍ତନ ହୁଅନ୍ତି ବା ଯିଏ ଆସନ୍ତି ତାକୁ ଖାଲି ବିଜେଡ଼ି ନେତାମାନେ ଠିକ୍ କରନ୍ତି ଯେ ବିଜେଡ଼ି ସରକାର ଚାଲିଥିଲା। ସମାନ ସ୍ଥିତି ବର୍ତ୍ତମାନ ପାଇଁ ବିଧାନସଭାର ଅନାସ୍ଥା ଭୋଟକୁ ନ ଜଣାଇକି ବିଜେଡ଼ିକୁ ଯେଉଁ ଭାବରେ ଇଏ ଓଭର କନଫିଡେନ୍ସରେ କହିଥିଲେ ଯେ ଆମକୁ ବିଜେଡ଼ି ସମର୍ଥନ କରିବ, ଆମେ ସରକାରକୁ ଘେରିବୁ, ବଦନାମ ତ ହେଲେ, ନିନ୍ଦିତ ହେଲେ, ବିଧାନସଭାରେ ପୁଳେ ମଧ୍ୟ ଅପମାନିତ ହୋଇକି ମାଡ଼ ମଧ୍ୟ ଖାଇଲେ, କିନ୍ତୁ ବିଜେଡ଼ି ତା ବାଟରେ ରହିଲା ଚୁପଚାପ। ବର୍ତ୍ତମାନ ମଧ୍ୟ ରାଜ୍ୟସଭା ସିଟ୍ରେ ବିଜେଡ଼ି ଏପର୍ଯ୍ୟନ୍ତ କଂଗ୍ରେସର ସାହାଯ୍ୟ ଲୋଡ଼ି ନାହିଁ, କିନ୍ତୁ କଂଗ୍ରେସର ସଭାପତି ବାରମ୍ବାର ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି ଦେଖା କରିବା ପାଇଁ, ଦେଖା ହେଇପାରୁନାହିଁ। ଚିଠି ଲେଖୁଛନ୍ତି, ଚିଠିର ଉତ୍ତର ଆସୁନି। ଖୁଲମ ଖୁଲା ମଧ୍ୟ ଶଙ୍ଖ ଦଳର ନେତାମାନେ କହୁଛନ୍ତି ଭକ୍ତ ଦାସ କିଏ ଆମକୁ କହିବା ପାଇଁ ବା ଆମେ କାହାକୁ ପ୍ରାର୍ଥୀ ଦେବୁ ନ ଦେବୁ, ଇଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଏତେ ପରେ ବି ତାରା ବାହିନୀପତି ଆଜି ଯେତେବେଳେ ବିବାଦୀୟ ବୟାନ ମଧ୍ୟ ଏକ ଦେଇଛନ୍ତି, ଆମେ ହାରିବୁ ଜାଣିଛୁ, କିନ୍ତୁ ଆମ ପିସିସି ମୁଖିଆ କହୁଛନ୍ତି ଆମେ ପ୍ରାର୍ଥୀ ଦେବୁ। ତା ମାନେ କଂଗ୍ରେସ ଦଳରେ ଏଇଭଳି ଯେଉଁ ଭିନ୍ନ ଭିନ୍ନ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏସବୁକୁ ଭୃକ୍ଷେପ ନ କରି ବର୍ତ୍ତମାନ ପାଇଁ ଭକ୍ତ ଦାସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି, ଯେମିତି ହଉ ପ୍ରାର୍ଥୀ ଦେବେ ଆଉ ପ୍ରାର୍ଥୀକୁ ବିକ୍ରି କରିବେ। ଇଏ ହେଉଛି ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସଙ୍କର ସବୁଠୁ ବଡ଼ ଏଜେଣ୍ଡା। କଂଗ୍ରେସ ଦଳକୁ ତଳିତଳାନ୍ତ କରିଥିବା ଗତ ଏକ ବର୍ଷ ହେବ ଦାୟିତ୍ୱ ନେବା ପରଠୁ ଦଳ ଯେଉଁଭଳି ଭାବରେ ରେସ୍ରେ ଥିଲା, ଆଜି ତାହା ମଧ୍ୟ ନାହିଁ। ନବୀନ ବାବୁ ମଧ୍ୟ ବର୍ତ୍ତମାନ ପାଇଁ ଫୁଲ୍ ଦମରେ ଆକ୍ଟିଭ ରହୁଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଭକ୍ତ ଦାସଙ୍କର କୌଣସି କଥାକୁ ଗୁରୁତ୍ୱ ଏଇଥିପାଇଁ ଦେଉନାହାନ୍ତି, ଯଦି ବା ବିଜେଡ଼ିର କୌଣସି ରାଜ୍ୟସଭା ମେମ୍ବର ବିଜୟୀ ହୁଅନ୍ତି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ସେମାନେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବେ। ତାମାନେ ଜଣାପଡ଼ୁଛି ବିଜେଡ଼ିରୁ ଯିଏ ବି ପ୍ରାର୍ଥୀ ହେବେ, ତାଙ୍କ ଜିତିଲେ ବି ବିଜେପିର, ନ ଜିତିଲେ ବି ବିଜେପିର। କାହିଁକିନା କେନ୍ଦ୍ରରେ ବିଜେପି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଜାଣିସାରିଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ରାଜ୍ୟସଭା ପ୍ରାର୍ଥୀ ଯିଏ ବି ହେବେ, ସିଏ ଆମକୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ, କୌଣସି ବିଲ୍ରେ କିମ୍ବା ରାଷ୍ଟ୍ରପତି ଭୋଟ ହେଉ, ସବୁଥିରେ ବାରମ୍ବାର ବିଜେଡ଼ି ସମର୍ଥନ ଦେଇ ଆସିଛି। କେତେବେଳେ ବି ଆଜି ପର୍ଯ୍ୟନ୍ତ କଂଗ୍ରେସର ନା ଓଡ଼ିଶାର ତା କଥା ହେଉ କିମ୍ବା ଦିଲ୍ଲୀ କଥା ହେଉ, କାହାର କଥାରେ ମଧ୍ୟ ବିଜେଡ଼ି ପରିଚାଳିତ ହେଇନାହିଁ। କିନ୍ତୁ ଏହାରି ଭିତରେ କଂଗ୍ରେସର ନେତାମାନେ ଜାଣି ରଖିବା ଉଚିତ, ଯେତେବେଳେ ବାରମ୍ବାର ବିଜେଡ଼ି ପ୍ରତ୍ୟାଖ୍ୟାନ କରୁଛି, କିନ୍ତୁ କଂଗ୍ରେସ ଯାଇକି ବିଜେଡ଼ି ପାଖରେ ଏ ଯେଉଁ ଶରଣ ପଶୁଛି, ଏହାଦ୍ୱାରା ରାଜ୍ୟରେ କଂଗ୍ରେସର ସ୍ଥିତି ଆହୁରି ଖରାପ ଆଡ଼କୁ ଯାଉଛି। ଏ ଯେଉଁ ମେସେଜ ଯାଉଛି, ରାଜ୍ୟରେ ବିଜେପିକୁ କାଉଣ୍ଟର କରିବା ପାଇଁ ଆଗାମୀ ଦିନରେ କଂଗ୍ରେସ ଯେଉଁ ଦାୟିତ୍ୱ ନେବାର ଥିଲା, କାହିଁକିନା ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେ ରାଜ୍ୟରେ କଂଗ୍ରେସ ଯେତିକି ଆକ୍ଟିଭ ରହିବା କଥା, ଯେତିକି ପ୍ରଭାବଶାଳୀ ରହିବା କଥା, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ କାଉଣ୍ଟର କରୁଛି। ଆଉ ତାଙ୍କ କାନ୍ଧରେ ନାଉ ହେଇକି ଭକ୍ତ ଦାସ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ସୂତ୍ର ଅନୁସାରେ ଯେଉଁ ଖବରଟି ମିଳିଥିଲା, ଜଣେ ବିଶିଷ୍ଟ ଶିଳ୍ପପତି ଡିଆର୍ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଭକ୍ତ ଦାସଙ୍କର ବଡ଼ ଡିଲ୍ ହେଇଥିଲା ତାଙ୍କୁ ରାଜ୍ୟସଭାରେ ସମର୍ଥନ କରିବା ପାଇଁ। ଆଉ ସେଥିରୁ ମଧ୍ୟ କିଛି ସିଟ୍, ସରି, କିଛି ବିଧାୟକ ମଧ୍ୟ ବିଜେଡ଼ିରୁ ଆଣି କଂଗ୍ରେସ ସମର୍ଥନରେ ତାଙ୍କୁ ବିଜୟ ଲାଭ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଆଉ ଯାହା ପାଇଁ 200 କୋଟିର ମଧ୍ୟ ବଡ଼ ଡିଲ୍ ହେଇଥିବା ସୂଚନା ମିଳିଥିଲା। କିନ୍ତୁ ଆଜି ସେସବୁ ସ୍ୱପ୍ନ ଛାରଖାର ହେଇଯାଇଛି। କିନ୍ତୁ କଂଗ୍ରେସ ଏବେ ବି ତାର ହ୍ୟାଙ୍ଗଓଭର କମିନି, 14 ବିଧାୟକଙ୍କୁ ନେଇକି ରାଜ୍ୟସଭାକୁ ପ୍ରାର୍ଥୀ ଦେବ ଆଉ ବିଜୟ ଲାଭ କରିବ। ଭକ୍ତ ଦାସଙ୍କୁ ରାହୁଲ ଗାନ୍ଧୀ ପ୍ରଶଂସାରେ ପୋତି ପକାଇବେ। ଇଏ ହେଉଛି କଂଗ୍ରେସର ଭିତିରି କଥା ବା ଭକ୍ତ ଦାସଙ୍କର ମନର କଥା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଫୋକସ୍ ପ୍ଲସ୍ ଭଲ ଲାଗୁଛି, ନିହାତି ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ପେଜ୍କୁ ଫଲୋ କରିବେ, ଆପଣଙ୍କ ଚ୍ୟାନେଲକୁ ଆପଣମାନେ ଅଧିକ ଲାଇକ୍ ଆଣ୍ଡ ସେୟାର କରିବେ। ନମସ୍କାର।
Audio Jungle.